ପଇସା ଚୋରିକୁ ନେଇ ସହପାଠୀଙ୍କ ସହ ହେଲା ବଚସା। ପିଲା ଏବଂ ୱାର୍ଡେନଙ୍କ ଆକ୍ଷେପ ସହିପାରିଲେନି ସାବିତ୍ରୀ, ଆଉ ଏଇଥିପାଇଁ ନେଲେନି ତ ଏଭଳି ଚରମ ପଦକ୍ଷେପ। ବାଲେଶ୍ୱର ଆବାସିକ କଲେଜର ଛାତ୍ରୀ ସାବିତ୍ରୀ ବେହେରାଙ୍କ ମୃତଦେହ ମିଳିବା ପରେ ପରିବାର ଏହାକୁ ହତ୍ୟା ଅଭିଯୋଗ କରୁଥିବା ବେଳେ ଘଟଣାର ଖୋଲତାଡ଼ କରୁଛି ପୋଲିସ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, କିଏ ସତ କହୁଛି ଆଉ କିଏ ମିଛ, ତାକୁ ନେଇ ଚାଲିଛି ତଦନ୍ତ। ଏନେଇ କଲେଜ ପ୍ରିନ୍ସିପାଲ ପିକେ ମିଶ୍ରଙ୍କୁ ପଚରାଉଚରା କରିଛି ପୋଲିସ। ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ହଷ୍ଟେଲ ୱାର୍ଡେନ ଏବଂ ସହପାଠୀଙ୍କ ର୍ୟାଗିଂ ସାବିତ୍ରୀଙ୍କ ଜୀବନ ନେଇଛି ବୋଲି ଚର୍ଚ୍ଚା ହେଉଛି। ଆଉ ଘଟଣା ବାବଦରେ କ'ଣ କହିଛନ୍ତି ପ୍ରିନ୍ସିପାଲ, ଶୁଣି ନିଅନ୍ତୁ।
ପରଦିନ ରାତିରେ ଆମେ ପିଲାଟି ହଠାତ୍ ତାଙ୍କ ରୁମ୍ ଭିତରେ, ଯାହା ସୂଚନା ଅଛି, ରୁମ୍ ଭିତରେ କିଛି ପଇସା ଚୋରିକୁ ନେଇକି ତା'ର ରୁମମେଟ୍ମାନଙ୍କ ସହିତ ବଚସା ହେଇଥିଲା। ତାପରେ ୱାର୍ଡ଼େନ୍ ମଧ୍ୟ ତାକୁ ବୁଝେଇଛନ୍ତି, କିନ୍ତୁ ଅନ୍ୟ ପିଲାମାନେ ତାକୁ ଯେତେବେଳେ ବିଭିନ୍ନ ପ୍ରକାର ଆକ୍ଷେପ କରିଛନ୍ତି, ସମ୍ଭବତଃ ମାନସିକ ଭାରସାମ୍ୟ ହରାଇ ପିଲାଟି ଛାତ ଉପରୁ ଯାଇକି ତଳକୁ ଡିଆଁ ମାରିକି ଆତ୍ମହତ୍ୟାର ଉଦ୍ୟମ କରିଛି। ଏବଂ ତାପରେ ସଙ୍ଗେ ସଙ୍ଗେ କଲେଜର ଷ୍ଟାଫ୍ ଯେତେବେଳେ ଇନଫର୍ମେସନ୍ ପାଇଛନ୍ତି, ତାକୁ ନେଇକି ହସ୍ପିଟାଲାଇଜ୍ କରାଯାଇଛି। ପୋଲିସ କହିଛି, ଯେକୌଣସି ଯେଉଁମାନେ ପିଲା, ତା ରୁମମେଟ୍ ପିଲା ବା ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ଆପଣ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଶେଷ ନହେଲା ପର୍ଯ୍ୟନ୍ତ କୌଣସି ପ୍ରକାରରେ ତାଙ୍କୁ ଏଠୁ ବାହାରକୁ ଛାଡ଼ିପାରିବେ ନାହିଁ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ବଣ ତାଳପଦା ଗାଁର ପ୍ରତାପ ଚନ୍ଦ୍ର ବେହେରାଙ୍କ ଝିଅ ସାବିତ୍ରୀ କଲେଜର ଯୁକ୍ତ 2 ବିଜ୍ଞାନର ଶେଷ ବର୍ଷର ଛାତ୍ରୀ ଥିଲେ। ଘଟଣା ଦିନ ରାତି 10ଟାରେ ବାପାଙ୍କ ସହ କଥା ହୋଇଥିଲେ ସାବିତ୍ରୀ। ହଷ୍ଟେଲରେ କିଛି ପିଲାଙ୍କର ଟଙ୍କା ଚୋରି ହୋଇଥିବାରୁ ସେମାନେ ସାବିତ୍ରୀଙ୍କୁ ଏଥିପାଇଁ ଦାୟୀ କରୁଥିବାର କହିଥିଲେ ସାବିତ୍ରୀ। ଏନେଇ ସାବିତ୍ରୀ ବାପାଙ୍କୁ ପଇସା ପଠାଇବାକୁ ବି କହିଥିଲେ। ଏହାପରେ ରାତି 1ଟାରେ ସାବିତ୍ରୀ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବାର ପରିବାରକୁ ଫୋନ୍ ଆସିଥିଲା। ଆଉ ଏହାର କିଛି ସମୟ ପରେ ହଷ୍ଟେଲ ୱାର୍ଡେନ ଫୋନ୍ କରି ତାଙ୍କ ଝିଅ ଠିକ୍ ଥିବା ଜଣାଇଥିଲେ। ତେବେ ପରିବାର ଲୋକଙ୍କ ସନ୍ଦେହ ବଢ଼ିବାରୁ କଲେଜରେ ରହୁଥିବା ଅନ୍ୟ ସାଙ୍ଗମାନଙ୍କୁ ସେମାନେ ଯୋଗାଯୋଗ କରିଥିଲେ। ହେଲେ କେହି ଏ ବାବଦରେ କିଛି ବି ମୁହଁ ଖୋଲି ନଥିଲେ। ହଷ୍ଟେଲର 4 ମହଲା ଛାତରୁ ତଳକୁ ପଡ଼ିବା ପରେ ଗୁରୁତର ଅବସ୍ଥାରେ ସାବିତ୍ରୀଙ୍କୁ ପ୍ରଥମେ ବାଲେଶ୍ୱର ଡାକ୍ତରଖାନା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଗୁରୁବାର ଭୋରୁ ଚିକିତ୍ସାଧୀନ ଅବସ୍ଥାରେ ସାବିତ୍ରୀଙ୍କ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ ବାପା ମା।
ଘଟଣା ହେଲା, ମୋ ଝିଅ ଏଠି ପଢ଼ୁଥିଲା ପ୍ରିନ୍ସ କଲେଜରେ, ସେକେଣ୍ଡ ଇୟର୍ +2 ସାଇନ୍ସ। କାଲି ଗୋଟେ ଘଟଣା ହେଲା କ'ଣ, ତାଙ୍କ ରୁମ୍ରେ ଚାରି ଜଣ ରହୁଥିଲେ। ଚାରି ଜଣ ଭିତରୁ ଦୁଇ ଜଣଙ୍କର ପଇସା ଚୋରି ହେଇଥିଲା, 200, ଦୁଇ ଜଣଙ୍କର 200 ଆଉ ଜଣଙ୍କର 500। ତ ସମସ୍ତେ ମିଶିକି ତାକୁ ରେଗିଂ କଲେ ଯେ ସେଇ ଝିଅ ହିଁ ନେଇଛି। ଝିଅ ନାଁ ହେଲା ସାବିତ୍ରୀ ବେହେରା। 4ରେ ଫୋନ୍ କରିଥିଲେ ମୋତେ। ରାତି 10:40 ପର୍ଯ୍ୟନ୍ତ ମୁଁ କଥାବାର୍ତ୍ତା ହେଇଛି ଝିଅ ସହିତ। ଝିଅ କିନ୍ତୁ କହୁଥିଲା ଏମିତି ଇଏ ପଇସା ଚୋରି ବିଷୟରେ ମୋତେ କହୁଛନ୍ତି ବୋଲିକି, ମୁଁ ଚୋରି କରିଛି, ସମସ୍ତେ ମିଶିକି ମୋତେ ଧମକ ଚମକ କରୁଛନ୍ତି। ଆମେ ତ ଚାହୁଁଛୁ ସେ ମାରିକି ପକାଇ ଦିଆଯାଇଛି, ଫିଙ୍ଗି ଦିଆଯାଇଛି। ନ୍ୟାୟ ଚାହୁଁଛୁ, ଯେଉଁମାନେ ସବୁ ରେଗିଂ କରିଛନ୍ତି, ହଇରାଣ କରିଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ।
ଅନ୍ୟପଟେ ଝିଅର ଏଭଳି ଅପ୍ରତ୍ୟାଶିତ ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରିନଥିଲେ ସାବିତ୍ରୀଙ୍କ ବାପା ଏବଂ ମା। ତାଙ୍କୁ ଚୋରି ଘଟଣାରେ ଯୋଡ଼ି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ମାଡ଼ ମାରିବା ସହ ଛାତ ଉପରକୁ ଠେଲି ଦେଇଥିବା ଅଭିଯୋଗ କରିଥିଲେ ବାପା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଆତ୍ମହତ୍ୟା କଥା ସତ, ତେବେ ରାତି 10ଟା ବେଳେ ସିଢ଼ି ଚାବି ପକାଯିବାର ନିୟମ ଥିଲେ ସୁଦ୍ଧା କାହିଁକି ଖୋଲା ଥିଲା? ଏନେଇ କ'ଣ କରୁଥିଲେ ହଷ୍ଟେଲ ୱାର୍ଡନ? ଏଭଳି ଅନେକ ଅସମାହିତ ପ୍ରଶ୍ନ ଉଠୁଥିବା ବେଳେ ପୋଲିସର ତଦନ୍ତ ହିଁ ଘଟଣା ଉପରୁ ପରଦା ହଟାଇବ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।